ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଦୁନିଆର ସବୁଠାରୁ ଜନବହୁଳ ଦେଶର ନାମ କ'ଣ?
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ଆପଣମାନଙ୍କ ମଧ୍ୟରୁ ଦେଇଛନ୍ତି ଯାହାକି ସୁବ୍ରତ, ଝରଣା ସାହୁ, ଅଭିରାମ, ହରେକୃଷ୍ଣ, ସନାତନ, ଅନାଡ଼ି ଚରଣ ମଲ୍ଲିକ, ପଙ୍କଜ, ସୁଜିତ, ସୁପର ମାଇନକ୍ରାଫ୍ଟ ଗେମିଂ, ଏହା ସାଥିରେ ସାରଥୀ ଦେଇଛନ୍ତି, ସ୍ମୃତି ଲିପା ଦେଇଛନ୍ତି, ସୁବୋଧ ମଧ୍ୟ ଦେଇଛନ୍ତି ଠିକ୍ ଆନ୍ସର ଯାହାକି ଚୀନ ବୋଲି, ସୁନୀଲ ଦେଇଛନ୍ତି, ଡିପି ଲେଙ୍କା ମଧ୍ୟ ଦେଇଛନ୍ତି, ଦୀପକ ଦାସ ଦେଇଛନ୍ତି, ସିଙ୍ଗରାଇ ଦେଇଛନ୍ତି, ଏହା ସାଥିରେ ତନବୀର ଦେଇଛନ୍ତି, ଦେବୀ ପ୍ରସନ୍ନ ମହାପାତ୍ର ଦେଇଛନ୍ତି, ଏହା ସାଥିରେ ରାଜୀବ ଆଣ୍ଡ ଦେବବ୍ରତ। ଏମିତି ଆପଣମାନେ ସମସ୍ତେ ଯାହାକି ଏହାର ଆନ୍ସର ଦେଇଛନ୍ତି ଚୀନ ବୋଲି।
ତେବେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଭାରତରେ ପ୍ରଥମ ଥର ଯାତ୍ରୀବାହୀ ଟ୍ରେନ୍ କେଉଁଠି ଚାଲିଥିଲା? ତେବେ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଟ୍ରେନ୍ରେ ତ ଯାତ୍ରା କରିଥିବେ, ତ ସେଇ ଯେଉଁ ଟ୍ରେନ୍ ଯାତ୍ରା କରିବା ଟ୍ରେନ୍ ତ ପ୍ରଥମେ ଭାରତର କେଉଁଠି ଚାଲିଥିଲା? Option A Mumbai, option B Delhi, option C Kolkata, option D Chennai. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୁମ୍ବାଇ। ତେବେ ସେତେବେଳେ ମୁମ୍ବାଇର ନାମ ଥିଲା ବମ୍ବେ। ଠିକ୍ ଅଛି, ତ 16 ଏପ୍ରିଲ 1853 ମସିହାରେ ବୋରିବନ୍ଦର ଠାରୁ ଥାନେ ପର୍ଯ୍ୟନ୍ତ ପ୍ରଥମ ପାସେଞ୍ଜର ଟ୍ରେନ୍ ଚାଲିଥିଲା ବମ୍ବେରେ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ପଶୁର ଜିଭ ନୀଳ ରଙ୍ଗର ହୋଇଥାଏ? ଅପସନ୍ ଏ ହାତୀ, ଅପସନ୍ ବି ବାଘ, ଅପସନ୍ ସି ଜିରାଫ, ଅପସନ୍ ଡି ଗାଈ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜିରାଫ। ଜିରାଫର ଯାହାକି ତାର ଜିଭ ନୀଳ ରଙ୍ଗର ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ପଶୁ ଠିଆ ହୋଇକି ହିଁ ଶୁଏ? ଅପସନ୍ ଏ ଘୋଡ଼ା, ଅପସନ୍ ବି ବାଘ, ଅପସନ୍ ସି ବିଲେଇ, ଅପସନ୍ ଡି ଗାଈ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଘୋଡ଼ା। ଘୋଡ଼ାଟି ଯାହାକି ସିଏ ଠିଆ ଅବସ୍ଥାରେ ହିଁ ଶୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶ ନିଜେ ନିଜର ସୂର୍ଯ୍ୟ ନିର୍ମାଣ କରୁଛି? ତେବେ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖୁଛନ୍ତି ଯେଉଁ ସୂର୍ଯ୍ୟ, ତ ସିଏ ଯେଉଁକି ପ୍ରକୃତିର ଦାନ, କିନ୍ତୁ ଯାହାକି ଗୋଟିଏ ଦେଶ ଅଛି ଯେ କି ସେ ନିଜ ପାଇଁ ଯାହାକି ନିଜେ ମଧ୍ୟ ଗୋଟେ ସୂର୍ଯ୍ୟ ନିର୍ମାଣ କରୁଛନ୍ତି। ତେବେ ଏହାର ଅପସନ୍ ହେଉଛି ଅପସନ୍ ଏ ଭାରତ, ଅପସନ୍ ବି ରୁଷ, ଅପସନ୍ ସି ଆମେରିକା, ଅପସନ୍ ଡି ଚୀନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚୀନ। ଚୀନ ଦେଶ ନିଜେ ଯାହାକି ନିଜର ସୂର୍ଯ୍ୟ ନିର୍ମାଣ କରୁଛନ୍ତି, ଯାହାକି ବର୍ତ୍ତମାନ ଟେଷ୍ଟିଂ ବି ଗୋଟେ କରିସାରିଲେଣି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପ୍ରଥମେ ତାସ ଖେଳର ଆବିଷ୍କାର କେଉଁ ଦେଶ କରିଥିଲା? Option A Bharat, option B ରୁଷ, ଅପସନ୍ ସି ଆମେରିକା, ଅପସନ୍ ଡି ଚୀନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚୀନ। ଚୀନ ଦେଶ ଯାହାକି ପ୍ରଥମେ ତାସ ଖେଳର ଆବିଷ୍କାର କରିଥିଲେ, ଯାହାକି 900 ଖ୍ରୀଷ୍ଟାବ୍ଦରେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ପକ୍ଷୀର ନଅ ରଙ୍ଗର ଡେଣା ଅଛି? ଅପସନ୍ ଏ କାଉ, ଅପସନ୍ ବି ଇଣ୍ଡିଆନ୍ ପିଟା, ଅପସନ୍ ସି ମୟୂର, ଅପସନ୍ ଡି ଭଦଭଦଳିଆ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଇଣ୍ଡିଆନ୍ ପିଟା ବା ଭାରତୀୟ ପିଟା। ଗୋଟିଏ ପକ୍ଷୀ ଅଛି ଯାହାକି ତାର ନଅ ରଙ୍ଗର ଡେଣା, ମାନେ ଡେଣା ଯାକ ସବୁ ଅଲଗା ଅଲଗା ରଙ୍ଗର, ନଅ ରଙ୍ଗର ଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ରାଜଧାନୀ ନୂଆଦିଲ୍ଲୀ କେଉଁ ନଦୀ କୂଳରେ ଅବସ୍ଥିତ? Option A Ganga, option B Yamuna, option C Godavari, option D Mahanadi. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଯମୁନା ନଦୀ। ଭାରତର ରାଜଧାନୀ ନୂଆଦିଲ୍ଲୀ, ଯାହାକି ନୂଆଦିଲ୍ଲୀଟି ଯମୁନା ନଦୀ କୂଳରେ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ।
ପ୍ରଭୁ ଶ୍ରୀରାମଙ୍କର ଜନ୍ମ କେଉଁଠି ହୋଇଥିଲା? Option A Mathura, option B Varanasi, option C Ayodhya, option D Kurukshetra. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଯୋଧ୍ୟା। ପ୍ରଭୁ ଶ୍ରୀରାମ ଅଯୋଧ୍ୟାରେ ଜନ୍ମ ହୋଇଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବର 32ଟି ମସ୍ତିଷ୍କ ରହିଛି? ଅପସନ୍ ଏ କଇଁଛ, ଅପସନ୍ ବି ଲିଚ୍, ଅପସନ୍ ସି ସାପ, ଅପସନ୍ ଡି ମାଛ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲିଚ୍। ତ ଲିଚ୍ ଜୀବର ଯାହାକି 32ଟି ମସ୍ତିଷ୍କ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ନରେନ୍ଦ୍ର ମୋଦିଙ୍କ ପତ୍ନୀଙ୍କ ନାମ କ'ଣ? Option A Jashodaben Modi, option B Meera Modi, option C Sushma Modi, option D Heeraben Modi. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଯଶୋଦାବେନ ମୋଦି। ଯଶୋଦାବେନ ମୋଦି ହେଉଛନ୍ତି ନରେନ୍ଦ୍ର ମୋଦିଙ୍କ ପତ୍ନୀ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, କେଉଁଠି ବି ଆପଣ ମୋଦିଙ୍କ ସାଥିରେ ତାଙ୍କ ପତ୍ନୀଙ୍କୁ ଦେଖନ୍ତି ନାହିଁ। କିନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ମୋଦି ବାହା ହୋଇଥିଲେ ଯାହାକି ତାଙ୍କର ପିଲାବେଳେ, ତ ପରେ ତାଙ୍କୁ ଛାଡ଼ିକି ଆସିଯାଇଥିଲେ, ଯାହାକି କିଛି କରିବେ ବୋଲି ତାଙ୍କୁ କହିକି ଆଉ ନିଜ ଜୀବନରେ ଗୋଟେ ବଡ଼ ମଣିଷ ବନିବେ କି କିଛି କରିବେ ଲୋକଙ୍କ ପାଇଁ, ସେୟା କହିକି ତାଙ୍କୁ ଛାଡ଼ିକି ଆସିଯାଇଥିଲେ। କିନ୍ତୁ ବର୍ତ୍ତମାନ ବି ତାଙ୍କର ପତ୍ନୀ ଭାବରେ ସେ ଯେତେବେଳେ ପ୍ରଧାନମନ୍ତ୍ରୀ ବା ଆମର ଏମ୍ପି ପୋଜିସନରେ ପକାନ୍ତି, ତାଙ୍କ ଯେଉଁ ସିଟ୍ ପାଇଁ ପକାନ୍ତି, ତ ସେତେବେଳେ ତାଙ୍କେ ଲେଖନ୍ତି କି ମୋର ୱାଇଫ୍ ବା ସ୍ତ୍ରୀ ହେଉଛନ୍ତି ଯଶୋଦାବେନ ମୋଦି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମହାତ୍ମା ଗାନ୍ଧୀଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? Option A Sonia Gandhi, option B Indira Gandhi, option C Meera Gandhi, option D Kasturba Gandhi. Friends, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଏହି ଭିଡ଼ିଓରେ ଆପଣମାନେ ଏହି ପ୍ରଶ୍ନର ଉତ୍ତରଟି କମେଣ୍ଟ କରିବାକୁ ଆପଣମାନଙ୍କୁ ଅନୁରୋଧ। ଭିଡ଼ିଓରେ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଆଉ ଏହି ଟାଇପ୍ର କୋଶ୍ଚିନ୍ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରୁ ମଧ୍ୟ ପାଇପାରିବେ, ଯେଉଁ ଚ୍ୟାନେଲର ଲିଙ୍କ୍ ଆମର ଏହି ଭିଡ଼ିଓର ଡେସ୍କ୍ରିପସନରେ ରହିଛି। ଜୟ ଜଗନ୍ନାଥ।